ରକ୍ତଦାନ ମହତ୍ କାମ। ବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ପାଇଁ ଆଗେଇ ଆସନ୍ତୁ। ରକ୍ତଦାନ ହେଉଛି ଏକ ମହତ୍ କାମ, କାରଣ ରକ୍ତଦାନ କରି ଜଣେ ଅନ୍ୟ ଜଣଙ୍କର ଜୀବନ ରକ୍ଷା କରିପାରିବେ। ଆପଣଙ୍କର ଗୋଟିଏ ୟୁନିଟ୍ ରକ୍ତ ଆଶା, ଆରୋଗ୍ୟ ଏବଂ କାହାକୁ ଦ୍ୱିତୀୟ ଜୀବନ ଦେଇପାରେ। ଆଉ ରକ୍ତ ଅଭାବ କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଥାଏ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ଛଟେନପାଲି ଡିଏଭି ସ୍କୁଲରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଅର୍ଚ୍ଚନା ଓଝା, ଶ୍ରୀ ନବୀନାରାୟଣ ସେଠୀ, ଶ୍ରୀ ସଞ୍ଜୟ କୁମାର, ଶ୍ରୀ ରଞ୍ଜନ କୁମାର ପଟେଲ ପ୍ରିନ୍ସିପାଲ ଯୋଗ ଦେଇଥିଲେ। ପିଲାମାନଙ୍କର ମା ବାପା ଏବଂ ପାଖରେ ଥିବା କଲୋନୀର ଅନେକ ଲୋକମାନେ ଆସି ଉତ୍ସାହର ସହ ରକ୍ତଦାନ କରିଥିଲେ। ଆଉ ସମାଜ ସେବାର ଏହି ମହାନ କାର୍ଯ୍ୟକ୍ରମ ସମସ୍ତଙ୍କ ମଧ୍ୟରେ ଭାରି ପ୍ରଶଂସା ପାଇଥିଲା। ଶେଷରେ ଡିଏଭି ଛଟେନପାଳିର ପ୍ରିନ୍ସିପାଲ ଶ୍ରୀମତୀ ସସ୍ମିତା ତ୍ରିପାଠୀ ସମସ୍ତ ଅତିଥି, ରକ୍ତଦାତା ଓ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମର ସଫଳତା ପାଇଁ କୃତଜ୍ଞତା ପ୍ରକାଶ କରିଥିଲେ। ତେବେ ଜାଣିଛନ୍ତି ତ, ଏକ ୟୁନିଟ୍ ଦାନ ରକ୍ତରୁ ପ୍ରାୟ 3ରୁ 4 ଜଣଙ୍କ ଜୀବନ ରକ୍ଷା କରାଯାଇପାରିବ। କିନ୍ତୁ ସାଧାରଣତଃ ରକ୍ତଦାନ ମାଧ୍ୟମରେ ଆବଶ୍ୟକତାଠାରୁ କମ୍ ୟୁନିଟ୍ ସଂଗ୍ରହ କରାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଭାରତରେ ପ୍ରତିବର୍ଷ ପ୍ରାୟ 1 କୋଟି ୟୁନିଟ୍ ରକ୍ତ ଆବଶ୍ୟକ ହୁଏ। କିନ୍ତୁ ବିଭିନ୍ନ ଶିବିର ତଥା ଅନ୍ୟାନ୍ୟ ଉପାୟରେ କେବଳ 75 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥାଏ। ତେଣୁ ଆପଣମାନେ ବି ନିଜ ସ୍ୱଇଚ୍ଛାରେ ରକ୍ତଦାନ କରନ୍ତୁ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।